Friends, welcome to our channel. Friends, ହୃଦୟରୁ ଭଲ ପାଉଥିବା ଲୋକଟି ତୁମକୁ ଧୋକା ଦେଲେ କ'ଣ କରିବ? ଏହି କଥାଟି ସମସ୍ତେ ଜାଣିଥିବା ନିହାତି ଦରକାର। ଆପଣଙ୍କ ସମ୍ପର୍କ ବହୁତ ପୁରୁଣା ହୋଇଛି। ଆପଣ ଯାହାକୁ ପସନ୍ଦ କରୁଥିଲେ, ସେ ମଣିଷଟି ଆପଣଙ୍କୁ ଧୋକା ଦେଇଛି। ସତ ପ୍ରେମରେ ଯଦି ଆପଣଙ୍କୁ ଧୋକା ମିଳେ, ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କ ପାଦ ତଳୁ ମାଟି ଖସି ଯାଇଥାଏ, କାରଣ ଆପଣ ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ତାହା ଆପଣଙ୍କ ସହିତ ଘଟିଯାଇଛି। ଆପଣ ଏହିଠାରୁ ଦୁଇଟି କାମ କରିପାରିବେ। ପ୍ରଥମ କଥା ହେଉଛି, ଆପଣ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଚାହିଁବେ, ଆଉ ଦ୍ୱିତୀୟ କଥା ହେଉଛି, ଆପଣ ସବୁ କଥାକୁ ଭୁଲି ଆଗକୁ ବଢ଼ିଯିବେ। ଆପଣ ଯଦି ତାଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହା ଆମ ଭିଡ଼ିଓରେ ମିଳିଯିବ। ଆଉ ମୋ ମତରେ ଯଦି ଆପଣ ସେଇ ମଣିଷକୁ ସତରେ ଭଲ ପାଉଛନ୍ତି, ତାହେଲେ ଯେତେ କଷ୍ଟ ଆପଣଙ୍କୁ ହେଉଥିଲେ ମଧ୍ୟ ଆପଣ ତା'ର କ୍ଷତି ପହଞ୍ଚାଇବାକୁ ଚାହିଁବେ ନାହିଁ। ଯେ ହୃଦୟରୁ ସବୁବେଳେ ଭଲ ପାଉଥାଏ, ସେ ତା'ର ପ୍ରିୟ ମଣିଷର କେବେ ବି ଖରାପ କଥା ଚିନ୍ତା ନକରି ସବୁ ସମୟରେ ତାର ମଙ୍ଗଳ କାମନା କରିଥାଏ। ଆପଣ ଯଦି ତାକୁ ସତରେ ଭଲ ପାଉଥିବେ, ତାହେଲେ ଆପଣଙ୍କୁ ଯେତେ କଷ୍ଟ ଦେଇଥିଲେ ମଧ୍ୟ ଆପଣ ପ୍ରତିଶୋଧ ନେବାକୁ କଦାପି ଚାହିଁବେ ନାହିଁ। ଯଦି ଆପଣ ତା'ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ରେମ ତା ପ୍ରତି ହୃଦୟରୁ ନଥିଲା। ସତ ପ୍ରେମରେ ଏଭଳି ଭାବନା ଆସିବ ନାହିଁ, ଆଉ ନିଜର ମନର ମଣିଷକୁ କଦାପି ଦୁଃଖରେ ଆପଣ ଦେଖିପାରିବେ ନାହିଁ। ଆପଣ ଯଦି ତାକୁ ସତରେ ଭଲ ପାଉଥିବେ, ତାହେଲେ ଆପଣ ପ୍ରତିଶୋଧ ପରାୟଣ ନ ହୋଇ ସବୁବେଳେ ଏହି କଥା ଚିନ୍ତା କରନ୍ତୁ କି ସେ ଆପଣଙ୍କୁ କାହିଁକି ଧୋକା ଦେଲା। ଯଦି ଆପଣ ଜଣଙ୍କ ଠାରୁ ମାଗିକି ପ୍ରେମ ପାଉଛନ୍ତି, ତାହାକୁ ପ୍ରେମ କୁହାଯାଇନଥାଏ। ଯଦି ଆପଣଙ୍କୁ ଭିକରେ ପ୍ରେମ ମିଳିଥାଏ, ତାହେଲେ ତାକୁ ପ୍ରେମ କୁହାଯାଏ ନାହିଁ। ଯଦି ଆପଣ ତାକୁ ନୀଚ ଦେଖାଇବାକୁ ଚାହୁଁଛନ୍ତି, ସେଥିରେ କେବଳ ତା'ର କ୍ଷତି ହୋଇନଥାଏ, ଏଥିରେ ଆପଣଙ୍କର ମଧ୍ୟ କ୍ଷତି ହୋଇଥାଏ। ଯଦି ଆପଣଙ୍କ ମନରେ ତା ପ୍ରତି ଖରାପ ଭାବନା ଜାଗ୍ରତ ହେବ, ତାହେଲେ ଆପଣ ଦିନକୁ ଦିନ ହିଂସ୍ର ହୋଇଯିବେ ଆଉ ପ୍ରତିଶୋଧ ପରାୟଣ ହୋଇଯିବେ। ଏଥିରେ ଆପଣଙ୍କର କ୍ଷତି ହୋଇଥାଏ, ଆପଣଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିର କୌଣସି କ୍ଷତି ହୋଇନଥାଏ। ଆପଣ ତା ବିଷୟରେ ଅଧିକ ଭାବି ଦୁଃଖ ନକରି ଆପଣ କିପରି ତାକୁ ଶୀଘ୍ର ଭୁଲିଯିବେ ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆପଣ ଛୋଟ ଛୋଟ କାମରେ ବ୍ୟସ୍ତ ରୁହନ୍ତୁ, ଯାହାଦ୍ୱାରା ଆପଣ ଶୀଘ୍ର ତାକୁ ଭୁଲିଯିବେ। ତେବେ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ ଏବଂ ନିଜ କ୍ୟାରିୟର ଗଢ଼। ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।